ଆମର ଡିସ୍କସନ ଚାଲିଥିଲା, ପୂଜାଟା, ସାବିତ୍ରୀ ପୂଜାଟା ଆସୁଛି, କୋଉଠି କେମିତି କରିବୁ।
ବୁବୁନି ଜମା ରାଜି ହଉନଥିଲା ଯିବ ବୋଲି।
ବୁବୁନି ବିଚାରା ଆଜି ବସିଗଲେ।
କହୁଛି ରାତିରେ ଡରିବି।
ମଝିରେ ରହିବ ଆଉ। ଲାଡୁଲ ଏଇନା ପ୍ରଥମ ଦୋଳିରେ ବସିବ।
ଅଲରେଡି କେତେଟା କେକ୍ କାଟି ସାରିଲୁଣି?
ଗୋଟେ କାଟିଛି, ସେକେଣ୍ଡ।
ନା, ଦିଟା କାଟିବା।
ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ ତ ସମସ୍ତେ କମେଣ୍ଟରେ କହୁଛନ୍ତି, ଦିଦି ଲଙ୍ଗ ଭିଡ଼ିଓ ଆଣନ୍ତୁ। ତ ସେଥିପାଇଁ ମୁଁ ଆଜି ପୁଣି ଗୋଟେ ବଢ଼ିଆ ସୁନ୍ଦର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ବଢ଼ିଆ ଜିନିଷଟେ ଏବେ ବାହାରେ ହେଉଛି, ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖିବା ବାହାରେ କ'ଣ କ'ଣ ସବୁ ହେଉଛି। ତ ଆପଣମାନେ ଏଠି ଦେଖିପାରୁଥିବେ, ଆମର ପୁରା ଜୋରସୋର ଭାବରେ ଗଛ ଲଗାଲଗି କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ସକାଳୁ ବାପା ଯାଇଥିଲେ ମାର୍କେଟ, ସବୁ ଗଛ ଆସିଛି ଆଉ ସେଠି ଲଗା ହଉଛି, କାହିଁକି ନା ଆମ ସହିତ
ଲଗା ହେଇଛି, ଏଠି ବି ଲଗା ହେଇଛି ଏଇଟା।
ଇ ଭଗବାନ, ଏଗୁଡ଼ା କେତେ ଲଗେଇଲେ ବାପା?
ଏଠି ଲାଗିଛି। ଏଗୁଡ଼ା ସବୁ ନୂଆ ଗଛ ଏବେ ଯାଇକି ନେଇକି ଆସିଛୁ।
ଏବେ ସବୁ ନୂଆ ଗଛ, ଆଉ ଲାଡୁଲ ବି ତାଙ୍କ ସହିତ ଗଛ ଲଗାଇବାରେ ମାତିଛନ୍ତି ମ୍ୟାଡାମ।
ଲାଡୁଲ, ଗଛ ଲଗାଉଛୁ? କୋଉଟା?
ସବୁ କୋଉ ଏଗୁଡ଼ା ଆଜି ଆସିଛି ନାଇଁ? ଜଣେ ଭଉଣୀ କମେଣ୍ଟରେ କହିଥିଲେ, ତମର କ'ଣ କ'ଣ ଗଛ ଲଗେଇଛ ଟିକେ ଦେଖାଅ। ଗଛ ତ ଏଇ ମନ୍ଦାର ଗଛ, ଏସବୁ ଫୁଲ ଗଛ ଆଉ ସୋ ଗଛ, ଏଇସବୁ ଗଛ ଲଗା ହେଇଛି, ଦେଖନ୍ତୁ। ଆଉ ଏପଟେ କ'ଣ ସବୁ ଏ ପାଖରୁ ବୋଧେ ଏସବୁ କ'ଣ ଗଛ ଟିକେ କହିଦେବ।
ଏରା ସବୁ ମନ୍ଦାର, ଆଉ ଗୋଟେ ଟଗର।
ଟଗର।
ଏସବୁ ସବୁ ଗଛ ବାପା ସବୁ ଲଗେଇଛନ୍ତି ଆଉ
ତ ଚାଲନ୍ତୁ, ଏଠି ବାପା ମମିଙ୍କ ପାଖକୁ ଯିବା, କ'ଣ ଚାଲିଛି ଏଠି ଦେଖିବା। ମମି କୋଉଠି ଯାଇ ଟଗର ଡାଳ ନେଇ ଆସିଛନ୍ତି।
ମୁଁ ସକାଳେ ଫୁଲ ତୋଳିବାକୁ ଯାଏ ତ ଚାଲିବାକୁ ଯାଏ, ଫୁଲ ଦିଟା ଆଣେ। ତାପରେ ଦେଖିଲି ଏଇଟା ଗୋଟେ ରାସ୍ତା କଡ଼ରେ ଗଛଟେ ଅଛି, ଟଗର ଗଛ, ଯୋଉଟାକି ଏଠି ପ୍ରାୟ ମୁଁ କ୍ୟାମ୍ପସ୍ ଭିତରେ ଦେଖୁନି। ଆଉ ଦେଖିଲି ଯେମିତି ଭାରି ଲୋଭ ହେଲା। ମୁଁ କହିଲି ତାକୁ ପୋତି ଦେଲେ ଯିଏ ହେଲେ ତ ନେଇକି ପୂଜା କରିବେ। ଏ ବର୍ତ୍ତମାନ ଚାଲିଛି ଆମର ବାପା, ବୁବୁନି ଆଉ ମୁଁ, ଆମେ ତିନି ଜଣଙ୍କର ଆମର ଚାଲିଛି
ଗଛ ଲଗା କାର୍ଯ୍ୟକ୍ରମ। ଏଇଟା ଆମର ଗଛ ଲାଗିବ, ପାଣି ଦିଆହବ।
ଏଠି ଟିକେ ଖରା ପଡୁଛି ଆଉ ଫୁଲ ଗଛଟା ଲଗେଇଲେ ନିହାତି ଫୁଲ ଫୁଟିବ ବୋଲି ମୁଁ ଭାବୁଛି।
ଚାଲନ୍ତୁ, ଏବେ ଆମେ ଯିବା ଘରେ, ରୋଷେଇ କ'ଣ ହେଇଛି ଆପଣମାନଙ୍କୁ ଦେଖାଉଛି, ଚାଲନ୍ତୁ। ତ ସାଙ୍ଗମାନେ, ଆଜିର ରୋଷେଇ ବାସରେ କ'ଣ ହେଇଛି ସେଇଟା ତ ମୁଁ ଆପଣମାନଙ୍କୁ ଆଗକୁ ଦେଖେଇବି। ପ୍ରଥମେ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ଯୋଉଟାକି ମୁଁ ରେଗୁଲାର ଭାବେ ୟୁଜ୍ କରୁଛି ଡାର୍କ ସ୍ପଟ୍ ରିଡ୍ୟୁସ୍ କରିବା ପାଇଁ। ପ୍ରଡକ୍ଟଟି ହେଉଛି ହିମାଲୟର Dark Spot Clearing Turmeric Face Serum। ଆପଣମାନେ ତ ଜାଣିଛନ୍ତି ହିମାଲୟ ଗୋଟେ ବ୍ରାଣ୍ଡ, ଆଉ ଆମେ ଛୋଟବେଳୁ ହିଁ ଏକୁ ୟୁଜ୍ କରିକି ଆସିଛନ୍ତି, ସେଥିପାଇଁ ବ୍ରାଣ୍ଡ ୱାଇଜ୍ କୌଣସି ଡାଉଟ୍ ହିଁ ନାହିଁ। ଆଉ ଏଇ ପ୍ରଡକ୍ଟରେ କ'ଣ କ'ଣ ସବୁ ଇନଗ୍ରିଡିଏଣ୍ଟସ୍ ଅଛି ଆଉ କ'ଣ ଲଗେଇଲେ ଏହାର ଫାଇଦା କ'ଣ ଆଉ କେମିତି କ'ଣ ୟୁଜ୍ କରିବା, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ପ୍ରଥମେ ଚାଲନ୍ତୁ ଦେଖ, ମୁଁ ୟୁଜ୍ କରିକି ଆପଣମାନଙ୍କ ସାମ୍ନାରେ ଦେଖାଉଛି। ଏଥିରେ ଅଛି ଅର୍ଗାନିକାଲି ସୋର୍ସ ଟର୍ମେରିକ୍, ଯୋଉଟାକୁ କି କୋଲ୍ଡ ପ୍ରେସ୍ ସ୍ୱରସ ଟେକ୍ନୋଲୋଜିରେ ଏକ୍ସଟ୍ରାକ୍ଟ କରାଯାଇଛି, ଯାହା ଫଳରେ କି ଟର୍ମେରିକର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଟା ରହୁଛି, ଯୋଉଟା କି ଆପଣଙ୍କର ଡାର୍କ ସ୍ପଟ୍ ରିଡ୍ୟୁସ୍ କରିବାରେ ବହୁତ ମାତ୍ରାରେ ହେଲ୍ପ କରିଥାଏ। ତା ସହିତ ଏଥିରେ ଅଛି 10% ଗ୍ଲାଇକୋଲିକ୍ ଏସିଡ୍ ଆଉ 2% ନାଇସିନାମାଇଡ୍। ତ ଓଭରଅଲ୍ ସବୁ ଇନଗ୍ରିଡିଏଣ୍ଟସ୍ ମିଶିକି ଗୋଟେ ଏତେ ସୁନ୍ଦର ପ୍ରଡକ୍ଟ ତିଆରି କରୁଛି, ଯୋଉଟା କି ଆପଣଙ୍କ ସ୍କିନ୍ର ସବୁ ଡାର୍କ ସ୍ପଟ୍ ରିଡ୍ୟୁସ୍ କରିକି ଗୋଟେ ସ୍ପଟଲେସ୍ ଗ୍ଲୋ ଦଉଛି। ସାଙ୍ଗମାନେ, ଦେଖିଲେ ତ, ଆପଣମାନଙ୍କ ସାମ୍ନାରେ ହିଁ ମୁଁ ୟାକୁ ୟୁଜ୍ କରି ଦେଖିଲି, ବହୁତ ସୁନ୍ଦର ପ୍ରଡକ୍ଟ। ଆଉ ହଁ, ଏହାର ଇଫେକ୍ଟଟାକୁ ଆପଣ ଲକ୍ କରିବା ପାଇଁ ସିମ୍ପଲି ଗୋଟେ ମଇଶ୍ଚରାଇଜର ୟା ଉପରେ ଲଗେଇ ପାରିବେ। ତ ଏଇ ପ୍ରଡକ୍ଟ ଆମାଜନ, ନାଇକା, ଫ୍ଲିପକାର୍ଟ, ହିମାଲୟର ଅଫିସିଆଲ ଆପ୍ ଆଣ୍ଡ ୱେବସାଇଟ୍ରେ ଆଭେଲେବଲ୍ ଅଛି, ସେଠି ଯାଇକି ଆପଣମାନେ କିଣିପାରିବେ। ଆଉ ହଁ, ୟାର ଲିଙ୍କ୍ ବି ମୁଁ ମୋ ଡିସ୍କ୍ରିପସନରେ ଦେଇଛି, ସେଠୁ ଯାଇ ଯଦି ଆପଣ କ୍ଲିକ୍ କରିକି ଅର୍ଡର କରୁଛନ୍ତି, ତାହେଲେ ଆପଣଙ୍କୁ ସ୍ପେଶାଲ ଡିସକାଉଣ୍ଟ ମିଳିବ। ତ ୟାକ ଏଇଠି ତ ସରିଲା ଆମର ଏଇ ପ୍ରଡକ୍ଟର କାମ। ଚାଲନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ ଆଜି ରୋଷେଇରେ କ'ଣ ହେଇଛି। ତ ମୁଁ ଆପଣମାନଙ୍କୁ କହିଥିଲି ଯେ ରୋଷେଇ କ'ଣ ହେଇଛି, ଆସନ୍ତୁ ଦେଖିଦିଅନ୍ତୁ। ପୁରା ନାଲି ନାଲି ଲାଲ ଟହଟହର ତରକାରୀ ହେଇଛି, ପୁଣି ମାଛ ଝୋଳ ଆମ୍ବୁଲ ପକେଇ, ଯୋଉ ସୋରିଷ ଆମ୍ବୁଲ ପକେଇକି ତରକାରୀଟା ହୁଏ, ସେଇଟା ହେଇଛି, ବଢିଆ ଦେଖାଯାଉଛି।
ଆଜି ସମସ୍ତଙ୍କ ଡିମାଣ୍ଡରେ ହେଇଛି ଆମ୍ବୁଲ ପକା ସୋରିଷ ମସଲା ଦିଆ ଝୋଳ।
ଝୋଳ। ତରକାରୀ।
ଏବେ ବାଢ଼ି ଦିଅ।
ଦି ପିସ୍ ଝୋଳ ଆମ୍ବୁଲ।
ଆଉ ବାପାଙ୍କ ପାଇଁ କଣ ପଡିଛି ଆଳୁ ବଦଳରେ?
ସାଳୁ, ବାପାଙ୍କ ପାଇଁ ସାରୁ ପଡିଛି।
ସାଳୁ।
ସାରୁ, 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 ସାରୁ।
ଆଳୁ କୋଉ କୋଉ ସାଳୁ ପଶିଗଲା।
ଏବେ ବାଢିଦବା, ଯାଇକି ହାମ୍ପୁଡି ହାମ୍ପୁଡିକି ଖାଇବା।
ଆଜି ଦେଖିବା ଖାଇକି କଣ କହୁଛନ୍ତି?
କାହାକୁ ଲାଗେ। ଆଉ ପୁରା କଞ୍ଚା ଲଙ୍କା, ପୁରା ମସ୍ତ ଲଙ୍କା ଆସିଥିଲା, ପଡିଛି ବି ଏଥିରେ, ପୁରା ରାଗୁଆ ରାଗୁଆ ଲଙ୍କା। ଆଜି ଆମର ହେଇଛି ଭାକୁର ମାଛର ଝୋଳ, ଇଏ ହଉଛି ଭାକୁର ମାଛର ମୁଣ୍ଡ। ଖାଇବା।
ବୁବୁନି, କେମିତି ଲାଗୁଛି?
ଫୁଲ ପଡୁଛି, ବଢିଆ।
ଆଉ ଘରେ ଥିଲା ବେଳେ ଯେମିତି ମୁଁ ମମି ରଖନ୍ତି ଶାନ୍ତିରେ ଖାଏ, ଏବେ ମମି ଦେଖନ୍ତୁ ଯେମିତି
ସେ ଖୋଇଦବନି ନା। ମୁଁ କହିଲି ତୁମେ ଚାରି ଜଣ ଖାଇଦିଅ, ତାପରେ ଲୁଇନା ମୁଁ କଣ ପାଇଁ ତତେ କହେ ଆଗେ ଖାଇଦେ ବୋଲି, ତାପରେ ମୁଁ କଣ କରିବି?
ନା, ମମି ମତେ ଦେଖା। ତାପରେ ମମି ପୁରା ଶାନ୍ତିରେ ବସିକି କଣ୍ଟା କାଢି କାଢିକି ବାଛି ବାଛିକି ଖାଇବେ।
ଆମେ ତୁମେ ତରତରରେ ଖାଇବ, ଯେହେତୁ ମମି ଖାଇନାହାନ୍ତି, ତୁମେ ତରତରରେ।
ଆଉ ତରତର ଖାଇବ। ଏଇଠି ଆମ ସାଙ୍ଗ ରିମା ଏବେ ଆସିକି ଲାଡୁଲୁ ପାଖକୁ ଆସିଲେ ବୁଲିବାକୁ। ଇଏ ତ ଖାଲି ହେଇଛି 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 ହଉଛି। ଆଉ ଏଇଟା ଆମର ଡିସ୍କସନ ଚାଲିଥିଲା, ପୂଜାଟା, ସାବିତ୍ରୀ ପୂଜାଟା ଆସୁଛି, କୋଉଠି କେମିତି କରିବୁ। ଯେହେତୁ ମମି ରହିବେନି, ଯଦି ମମି ଥାନ୍ତା ଏଇଠି ହେଇଥାନ୍ତା, ସେଥିପାଇଁ ତା ଉପରେ ଡିସ୍କସନ ଚାଲିଥିଲା। ଆଉ ଆମେ ସବୁ ଟିକେ ଏଇନା ରେଡି ରୁଡା ହେଇଛୁ। ଆପଣମାନେ ଭାବୁଥିବେ କଣ ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ପୁରା ରେଡି, କାହିଁକିନା ଆମେ ଟିକେ ଯିବୁ ବାହାରକୁ ବୁଲିବାକୁ।
ବାପା ମମି ତ ଆଉ ଗୋଟେ ଦିନ ରହୁଛନ୍ତି, ତେଣୁ ଟିକେ ବୁଲାବୁଲି ସାରିଦେଇକି ବାହାରିବା ଆଉ।
ତ ସାଙ୍ଗମାନେ, ଆମେ ଏଇନା ଟିକେ ବାହାରିଲୁ NTR garden, ଟିକେ ବୁଲାବୁଲି କରିବୁ। ବୁବୁନି ଟିକେ ଦେଖିକି ଆସିବେ। ଆଉ ଆଉ ମମି ହେରିକା ବି ଯାଇନାହାନ୍ତି।
ଆମେ ବି ଦେଖିନୁ ନା। ଆମେ ବି ଯାଇନୁ ସେଠିକି, ତେଣୁ ଆମ ପାଇଁ ଏଇଟା ନୂଆ। ଆଉ ତୁମେ ବାରମ୍ବାର ଯାଉଛ।
ଯେହେତୁ ଲାଡୁ ବୁବୁନି ପ୍ରଥମେ ବାହାରି ଆସିଛି, ଲାଡୁଲ ବର୍ତ୍ତମାନ ତାକୁ ଛାଡୁନି।
ଯିଏ ସବା ଆଗରେ ରହିବ, ଲାଡୁ ତା ପାଖରେ।
ମ୍ୟାଚିଂ ମ୍ୟାଚିଂ ଆଜି। ସାଙ୍ଗମାନେ, ଆମେମାନେ ଆସିକି ପହଞ୍ଚିଗଲୁ NTR ଗାର୍ଡେନରେ। ଆପଣମାନେ ଭାବୁଥିବେ ୟା ପୂର୍ବ ଭିଡ଼ିଓରେ ଗୋଟେ ବି ଆସିଥିଲୁ, ଆଉ ଏବେ ପୁଣି କାଇଁ ଆସିଲୁ। ଆରଥର ଆସିଲୁ ଡାଡି ଆଉ ନନାଙ୍କୁ ନେଇକି, ଏଥର ବାପା ମମି ବୁବୁନିଙ୍କୁ ନେଇକି ଆସିଲୁ।
ବଢିଆ ଜାଗା। ଏଣ୍ଟ୍ରିରୁ ଏତେ ବଢିଆ, ମାନେ ଭିତରଟା କେତେ ସୁନ୍ଦର ହେଇଥିବ।
ମୁଁ ଏଠି ଆଇଲେ, ମାନେ ଯୋଉଠି ବହୁତ ଜନଗହଳି ଥାଏ, ବହୁତ ଲୋକ ଥାନ୍ତି, ମତେ ଖାଲି ସମସ୍ତଙ୍କ ଶାଢୀ, ତାଙ୍କ ଚପଲ, ତା କାନ ଫୁଲ, ଏଇଆ ଉପରେ ଖାଲି ନଜର ପଡେ। କଣ କରିବି?
ସବୁ ଝିଅଙ୍କର।
ହଁ, ଆପଣଙ୍କର ବି ନା?
କିଏ କେମିତି ଶାଢୀ ପିନ୍ଧୁଛି।
ଏ ଶାଢୀ ଗୋଟେ ବଢିଆ ଶାଢୀ ହେଲା, ସେଇଠି ଜଣେ ପିନ୍ଧିଛନ୍ତି, ବଢିଆ ଲାଗୁଛି। ସାଙ୍ଗମାନେ, ଏଠି ଟିକେ ପାଣି ପିଉଛୁ।
ପାଣି କଣ ପାଇଁ ପିଉଛ ସେଟା କୁହ।
କଣ ପାଇଁ କଣ?
ଏ
ପାଣି
କାହିଁକି ନା ମମି ପିଇଲେ।
ଆମେ ଯେତେବେଳେ କଫି ପିଇବା, ଲୁଇ ତ
ମମି ଯେହେତୁ କଫି ପିଇଲା, ଲୁଇ ପାଣି ପିଇଲା ନା କଣ?
ନା ନା, ଲୁଇ ଟିକେ କଫି ପିଇବ ନା।
ଏଇଟା କାହାର?
ଦେଖାନି ଦେଖାନି।
ତମେ ପା କହିଥିଲ ଚା ପିଉନ, କଫି ପିଉନ।
ବେଳେ ବେଳେ ମମି
ମମି ଥିଲେ ପିଇ ଦେବୁ, ମମି ପଳେଇଲେ ପିଇବ।
ପିଇକି ଦେଖ କେମିତି।
ଏମିତି ପିଇଲେ ସେ ହାତ ତାତିବନି।
ହଁ।
ଅତୃପ୍ତ ଆତ୍ମା।
ଆଜି କାଲି ରାତିରେ ତୋ ଦେହରେ ଅତୃପ୍ତ ଆତ୍ମା ପଶିଥିଲା, ସେଇଥିପାଇଁ ହଉଥିଲୁ। କାଲି ଯୋଉ
ହଁ, କାଲି ଯୋଉଟା।
ପବନି ଚାହୁଁଛି ଏଇଟା କଣ?
ଚାଲି ଦେଲା।
କଣ କିରେ ଲାଡୁ? ଏଇ ଲାଡୁ, ଇଏ କଣ ଦେଖୁଛୁ କିରେ?
ତାଲି ତାଳି ଟିକେ, ତାଲି ତାଳି, ତାଲି ତାଳି, ତାଲି ତାଳି।
ଚାଲି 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 ଚାଲି।
ତାକୁ ସେଇରା ଦେଖିକି ପୁରା କଣ ଏସବୁ, ସେ ଜମା ହେଇ ଖାଲି ହେଇ, ତାକୁ ନେଇଯା ଭିତରକୁ।
ତାର କଣ ଅଛି, ସେ କଣ ଡର ଭୟ କିଛି ଜାଣିଲାଣି? ସେ ବାବା ଏଇଟା ବି ଗୋଟେ ଦୁନିଆରେ ଯିବ।
ତ ବୁବୁନି ଜମା ରାଜି ହଉନଥିଲା ଯିବ ବୋଲି।
ବୁବୁନି ବିଚାରା ଆଜି ବସିଗଲେ।
କହୁଛି ରାତିରେ ଡରିବି।
ଏଇଠିକି ଯିବେ ବର୍ତ୍ତମାନ ବାପା ହେରିକା, ଆସିଲା ପରେ କହିବେ ଯେ କୋଭଳିଆ ଲାଗିଲା। ଯା।
ଆରେ ଆସିଲା ବେଳେ ସେ ଯେମିତି ବାହାରୁଛନ୍ତି, ଗୋଟେ ଧକ୍କା ମାଇଲା ଭଳିଆ ହଉଛି, ସେଇଟାକୁ ଦେଖେଇବାର ଅଛି।
ଆସ ଆସ, ଦେଖିଦବ ଷ୍ଟାର୍ଟିଂଟା କେମିତି। ବିଚାରା।
ଜଣକା 80 ଟଙ୍କା ଟିକେ।
80 ଟଙ୍କା ଟିକେ। ବୁବୁନି ମଝିରେ ରହିବ ଆଉ ଡରିବନି। ଭିତରଟା ଦେଖିବ। ଟାଟା। ମୁଣ୍ଡଟା ଦେଖ।
ତା ଦାନ୍ତ ଗୁରା ବଢିଆ ହେଇଛି ନା?
ଏପଟେ ଆସିଲା ବେଳକୁ ଦେଖିବାକୁ ସବୁ ଡରି ଯାଇଥିବେ ପୁରା। ଆଉ ଟିକେ ପରେ ଆସୁଛନ୍ତି ଲାଗିଲେ। ହେଇ, ହେଇ, ଆଇଲେ, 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 ଆଇଲେ। କି sound!
ଦେଖିବା କଣ ରିଆକ୍ସନ। ସାହସରେ ବାପା ମମି। ଡର ଲାଗିଲା?
ଇଏ ଡରିଥାନ୍ତା।
ଇଏ
ଏ ଏଗୁଡ଼ା ବେକାର ପଇସା କଣ ଖାଲି ମେସିନ୍ ଲଗେଇଛନ୍ତି, ସେ ଗଲା ବେଳକୁ ତା ଯୋଉ ଇଏ ସେନ୍ସର ଆସିଲା ମାନେ।
ଲାଗିଛି ଆମେ ସେଠି ଏଣ୍ଟ୍ରି।
ତମେ ତାହେଲେ ଡରିଲନି?
ହଁ।
ବୁବୁନି?
ମାନେ ସେ ଜିନିଷ ଗୁଡାକ ଡର ନାହିଁ, କିନ୍ତୁ ସାଉଣ୍ଡ ଗୁଡାକ କାନ ପାଖରେ ହେଲା ବେଳକୁ ଡର।
ଏଇଠି ଆମେ ଟିକେ ବୁଲାବୁଲି କଲୁ, ଫଟୋ ଫଟୋ ଉଠେଇଲୁ, ଭିଡ଼ିଓ ବି ବନେଇଛୁ।
ପୁରା ବୁଲାବୁଲି, ଫଟୋ ଫଟୋ, ଭିଡିଓ ଫିଡିଓ।
ଦାଦା।
ଆଉ ଏଇଠି ଯୋଉ ବଡ ଦୋଳିଟା ଅଛି, ବାପା କହିଲେ ଏଇଭଳିଆ ଦୋଳି ଆମର ସିଙ୍ଗାପୁର ଯାତ୍ରାରେ ପଡୁଛି, କିଏ ଖେଳିବ ଏରା?
ଦୋଳିଟା।
ହଁ, ଆଉ ଏଇଟା ଆମର ପଡେନି ନା ସେପଟେ ଯାତ୍ରାରେ ଲକ୍ଷ୍ମୀ ନାରାୟଣ କି କଣ ହଉଛି?
ବହୁତ ଚଗଲା।
ଚଣ୍ଡୀ।
ଆମର ତ ବାରବାଟୀରେ ମାନେ ଏନି ଟାଇମ କହିଲା ବେଳକୁ ଯୋଉ ମେଳା ଯାତ୍ରା ଯାତ୍ରା।
ସିଙ୍ଗାପୁର ଯାତ୍ରା ଆଉ ଲକ୍ଷ୍ମୀ ନାରାୟଣ ଆଉ ସେଇଥିରେ
ଜାରକାରେ, କୁଆଖିଆରେ, ପୁଣି ତାପରେ ସେପଟକୁ ଟିକେ କମାଗଡ ମେଳା।
ମହୋତ୍ସବ।
ସବୁଠି ନା ବଡ଼ଚଣା ମହୋତ୍ସବ, ସବୁଠି ମହୋତ୍ସବ।
କୁଆଖିଆ। କୁଆଖିଆ ମେଲଣ, କେତେ ଖାଲି ମେଲଣ ଯାତ୍ରା।
ଆଗରୁ ସବୁ ଏଗୁରା ଥିଲା ଏଣ୍ଟରଟେନମେଣ୍ଟ ର ମାଧ୍ୟମ।
ଏଇଟା ହଉଛି ପରମାନେଣ୍ଟ। ଆମେ ବର୍ଷ ଥରେ ଥରେ ତାକୁ ଦେଖୁଛୁ କି ଚାରି ଥର ଦେଖୁଛୁ, ଏଇଟା ହଉଛି ପରମାନେଣ୍ଟ। ଲକି ଲୁଇ ବର୍ତ୍ତମାନ ଖେଳିବ।
ଏ ନା ନା, ମୁଁ
ମୁଁ ଗାଡି ଚଲେଇକି ଯିବି, ମୁଁ ଖେଳିବିନି।
ମୁଁ ୟାକୁ ଦେଖିଲେ ମୋ ମୁଣ୍ଡ ବୁଲାଏ।
ମୁଁ ସେ ପେଣ୍ଡୁଲମ ଟା ଦେବ ଟିକେ ଖେଳିବି।
ଖେଳିବା ତ ବହୁତ ବାଟ। ଏଇଟା ଦେଖିଲେ ମୋ ମୁଣ୍ଡ ବୁଲାଏ।
ପେଣ୍ଡୁଲମ ଖେଳିବ?
ପେଣ୍ଡୁଲମ ଟା ଆମେ ଟିକେ ଖେଳିଦବା, ଭଲ ଲାଗିବ।
ନା, ମୁଁ ଖେଳିବିନି।
ଆଉ ତାହେଲେ ମୁଁ କାହିଁକି ଖେଳିବି?
ଏଇ ବସିଛନ୍ତି ଛୁଆ। ବୁବୁନ, ତୋର ଖେଳ।
ସାଙ୍ଗମାନେ, ଲାଡୁଲି ଏଇନା ପ୍ରଥମ ଦୋଳିରେ ବସିବ ଆଉ ସେ ତ ଏକା ବସିପାରିବନି, ତ ସେଥିପାଇଁ ମୁଁ ଯାଉଛି ତା ସହିତ ବସିବାକୁ। ଦେଖିବା କଣ କରୁଛି, କାନ୍ଦୁଛି ନା।
ପାଇଁ ତୁ ଯାଉଛୁ କିଡ୍ସ ଦୋଳିରେ ବସିବା।
ହଁ।
ମଝିଟା କେତେ ଜୋରେ ବୁଲୁଛି।
ଏ ଲାଡୁ, ଏ ହସ ହଉଛି।
ଲାଡୁଲ ଗୋଟେ ପୁରା ଖୁସି। ତାକୁ ଆହୁରି ବୁଲେଇଥିଲେ ସେ ଆହୁରି ବୁଲିଥାନ୍ତା। ଚାଲ। ଲାଡୁଲ ପାଇଁ ଗୋଟେ ବେଲୁନ କିଣିକି ଆଣିଦେଲେ, ଦେଖିବା ତା ରିଆକ୍ସନ କଣ। ଲାଡୁ, ଦେ ଏଇଟା ମୋର, ଦେ ମତେ, ଦେ ଦେ ଏଇଟା ମତେ। ମମି ଦେଖେ, ଲାଡୁଟା ନେଇ ଆଇଲେ, ବେଲୁନଟା ନେଇ ଆସନ୍ତୁ। ମନ ପୁରା ଖୁସି। ଆଁ? ହଉ।
ଆଲୋ ଆଲୋ ନିଦ ମାଉସୀ, ଦେଲୋ ଦେଲୋ ଟିକେ ଆଉଁସି। ବେଲୁନ ଉପରେ ଶୁଆ ହେଇଛି। ନିଦ ମାଉସୀ ଦେ ଆଉଁସି ଲାଡୁ ଆଖି।
ତ ଆଜି ହଉଛି ଅମରେଶର ଜନ୍ମଦିନ। ଅଲରେଡି କେତେଟା କେକ୍ କାଟି ସାରିଲୁଣି?
ଗୋଟେ କାଟିଛି, ସେକେଣ୍ଡ।
ନା, ଦିଟା କାଟିବା।
जिंदगी में ये थर्ड वाला है, सेकंड वाला जस्ट पहले कटा।
ये जलेगा नहीं क्या?
चलेगा चलेगा।
ସାଙ୍ଗମାନେ, ଏବେ ତ ଆସିଲୁ ଯୋଉ ଅମରେଶଙ୍କର ବାର୍ଥଡେ କେକ୍ କାଟିକି ଏବେ ଯାଉଛୁ ଟିକେ ଖାଇଦେବୁ, କାହିଁକି ନା ଏଇନା ରୋଷେଇ କରିବାକୁ ମମି ଆଉ
ନା ମ, ଏଇଟା ମିଛ କଥା ଟୋଟାଲ। ଆଗରୁ ତ ଡିସାଇଡ ହେଇଥିଲା କି ମଣ୍ଡି ଖାଇବାକୁ ଆଜି ଯିବ।
ବାସ୍।
ଟୋଟାଲ ମିଛ କଥା। ଏଇନା ରୋଷେଇ କରିବାକୁ ଇଚ୍ଛା ହଉନି।
ହଉ ହେଲା।
ନା ନା, ଯେତେ ଯିଏ ନୂଆ ଲୋକ ଆସିବେ ହାଇଦ୍ରାବାଦ ମଣ୍ଡି ଟିକେ ଖାଇବେ ନା ନାହିଁ?
ତମେ ମୁଁ ମିଛେଇ ବୋଲି ତମେ ଆଜି ପ୍ରମାଣ କରିଦେଲ।
ଭୁବନି ଠିକ କହୁଛି ନା ନାଇଁ? ସେ ମିଛେଇ?
ମୁଁ ବି ମିଛ କହିବି।
ସେ ମିଛେଇ ତ? ସେ ମିଛେଇ ତ?
ମୁଁ ମିଛେଇ ବୋଲି?
ସବୁ ଘରେ ସ୍ତ୍ରୀ ଲୋକମାନେ ମିଛ କୁହନ୍ତି, ଏଇଟା ନୂଆ କଥା ନୁହେଁ।
ମତେ ଆପଣ ଶୁଣି ପାରୁଛନ୍ତି ତ? ଲାଡୁଲ ଯାଇ ଠିଆ ହେଇ
ଲାଡୁଲ କେତେ ଶାନ୍ତ ପିଲା ଦେଖନ୍ତୁ।
ଆଉ ଟିକେ, ଆଉ ଟିକେ।
ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ମଣ୍ଡି ଖାଇବା ପାଇଁ। ଆଉ ଏଇନା ଭୁବନି, ଏ ଜାଗା କେମିତି ଲାଗୁଛି କହ?
ଆମ ଲାଡୁଲ ପୁରା ଶାନ୍ତଶିଷ୍ଟ।
ଲାଡୁଲ ଏଇଠି ଆଉ ଖୋଇଦବନି ଆଜି।
ତାକୁ ମଜା ଲାଗୁଛି।
ଏଇଟା ତ ମଣ୍ଡିର ସିଗ୍ନେଚର, ଆସିଲା ମାନେ ମଟନ ସୁପଟା ଦେବେ।
ଭଲ ଲାଗୁନି କିରେ ବୁବୁନି? ଏଇଟା କିଏ ଖାଇବ?
ମମି ଆଉ ମୁଁ ଖାଇବୁ। ମମିଙ୍କର ଏଇଟା ସବୁ ପସନ୍ଦ।
ମୋର ପସନ୍ଦ ନୁହଁ ଦେଖିବାକୁ। ମତେ ଏଇ ଖାଇବା ଭିତରେ ସବୁଠୁ ପସନ୍ଦ ସୁପଟା।
ହଁ।
ସୁପଟା ମତେ ଭାରି
ସବୁ ଆକ୍ଚୁଆଲି ଖାଇବେ ରାୟବାହାଦୁର ବାବୁ।
ହଁ।
ସବୁ ତକ ଜାଣିବେ ସଫା କରିବେ।
ହଁ।
ବଢି
କେମିତି ଲାଗୁଛି?
ବୁବୁନି।
ବାପାଙ୍କୁ ଏଇଟା ଏଇ ଜାଗାରେ କେମିତି ଲାଗୁଛି?
ବଢିଆ।
ଏଇଟା କଣ କଞ୍ଚା ଆମ୍ବ ଏଇଟା?
ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍ ଅପେକ୍ଷା ଏଇଟା ବଢିଆ ଲାଗୁଛି, ପୁରା ଏକଦମ ଆମ୍ବ ଟେଷ୍ଟ।
କଞ୍ଚା କଞ୍ଚା ଆମ୍ବ।
ଦେଖିବା ମୁଁ ଟିକେ।
ବଢିଆ ଅଛି।
ଆହା। ତ ସାଙ୍ଗମାନେ, ଲାଇଟ୍ ଫାଇଟ୍ ତ ଆମର ଅଫ୍ ହେଇଗଲାଣି। ଲାଡୁଲ ମ୍ୟାଡ଼ାମ୍ ବି ଏବେ ଶୋଇପଡ଼ିଲେଣି। ତ ଆଜିର ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ପୁଣି ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ଯାଏଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।